ବରଂ ଦେବ ମୋକ୍ଷଂ ନ ମୋକ୍ଷାବଧିଂ ବା, ବରଂ ଦେବ ମୋକ୍ଷଂ ନ ମୋକ୍ଷାବଧିଂ ବା, ନ ଚାନ୍ୟଂ ବୃଣେ ଅହଂ ବରେଶାଦପିହ। ଇଦନ୍ତେ ବପୁର୍ନାଥ ଗୋପାଳ ବାଳଂ, ଇଦନ୍ତେ ବପୁର୍ନାଥ ଗୋପାଳ ବାଳଂ, ସଦା ମେ ମନସ୍ୟଭିରସି ପୃତ୍କିମନେ ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପಂ ଲସତ୍କୁଣ୍ଡଳଂ ଗୋକୁଳଂ ଭଜମାନମ୍। ହେ ପ୍ରଭୁ, ଯଦ୍ୟପି ଆପଣ ସମସ୍ତ ପ୍ରକାର ବରଦାନ ପ୍ରଦାନ କରିବାରେ ସମର୍ଥ, ତଥାପି ମୁଁ ନିର୍ବିଶେଷ ମୁକ୍ତି ଅଥବା ବୈକୁଣ୍ଠରେ ଶାଶ୍ୱତ ଜୀବନ ସଦୃଶ ଉଚ୍ଚତମ ମୁକ୍ତି କିମ୍ବା ଅନ୍ୟ କୌଣସି ବରଦାନ କାମନା କରୁନାହିଁ। ହେ ପ୍ରଭୁ, ଆପଣଙ୍କର ବୃନ୍ଦାବନରେ ଏହି ବାଳ ଗୋପାଳ ରୂପ ସର୍ବଦା ମୋର ହୃଦୟରେ ସ୍ଫୁରିତ ହେଉ। ଏତଦ୍ ଭିନ୍ନ ଅନ୍ୟ ବରଦାନରେ ମୋର କି କାର୍ଯ୍ୟ? ଇଦନ୍ତେ ମୁଖାମ୍ବୁଜ ଅତ୍ୟନ୍ତ ନୀଳୈ ବୃନ୍ତକୁନ୍ତଳୈ ସ୍ନିଗ୍ଧ ରକ୍ତସ୍ୟ ଗୋପ୍ୟା ମୁହୁଶ୍ଚୁମ୍ବିତଂ ବିମ୍ବ ରକ୍ତାଧରଂ ମେ, ମୁହୁଶ୍ଚୁମ୍ବିତଂ ବିମ୍ବ ରକ୍ତାଧରଂ ମେ, ମନସ୍ୟ ବିରସ୍ତମଳ ଲକ୍ଷ୍ୟ ଲଭେ। ନମୋ ଦେବ ଦାମୋଦରାନନ୍ତ ବିଷ୍ଣୁ, ପ୍ରସୀଦ ପ୍ରଭୋ ଦୁଃଖ ଜଳାବ୍ଧିମଗ୍ନಂ, କୃପା ଦୃଷ୍ଟି ବୃଷ୍ଟ୍ୟାତି ଦୀନଂ ବତାନୁ, କୃପା ଦୃଷ୍ଟି ବୃଷ୍ଟ୍ୟାତି ଦୀନଂ ବତାନୁ, ଗୃହାଣେ ସମାମଜ୍ଞ ମେଧକ୍ଷି ଦୃଶ୍ୟ, ନମାମୀଶ୍ୱରଂ ସଚ୍ଚିଦାନନ୍ଦରୂପಂ ଲସତ୍କୁଣ୍ଡଳଂ ଗୋକୁଳଂ ଭଜମାନମ୍। ହେ ପ୍ରଭୁ, ଆପଣଙ୍କର ଅରୁଣିମା ଯୁକ୍ତ ଚୂର୍ଣ୍ଣ କୁନ୍ତଳ ପରିବେଷ୍ଟିତ ନୀଳ ମୁଖମଣ୍ଡଳ ବାରମ୍ବାର ମାତା ଯଶୋଦାଙ୍କ ଦ୍ୱାରା ଚୁମ୍ବିତ ହେଉଅଛି ଏବଂ ଆପଣଙ୍କର ରକ୍ତିମ ଅଧର ବିମ୍ବଫଳ ସଦୃଶ ଶୋଭା ପାଉଅଛି। ଆପଣଙ୍କର ପଦ୍ମ ମୁଖର ଏହି ଅପରୂପ ସୌନ୍ଦର୍ଯ୍ୟ ମୋର ହୃଦୟ କନ୍ଦରରେ ନିତ୍ୟ ପରିସ୍ଫୁଟ ହେଉ। ମୋର ଅନ୍ୟ ଲକ୍ଷ ଲକ୍ଷ ବରଦାନର କୌଣସି ଆବଶ୍ୟକତା ନାହିଁ। ହେ ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରଣତି ନିବେଦନ କରୁଅଛି। ହେ ଦାମୋଦର, ହେ ଅନନ୍ତ, ହେ ପ୍ରଭୁ, ହେ ଦେବ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆପଣ ମୋ ଉପରେ କୃପା ଦୃଷ୍ଟି ନିକ୍ଷେପ କରି ଦୁଃଖ ସାଗରରେ ନିମଗ୍ନ ଏହି ଅଧମ ଦୀନ ଅଜ୍ଞ ମୂର୍ଖ ଜୀବକୁ ଉଦ୍ଧାର କରନ୍ତୁ ଏବଂ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ। ହରି ଓମ୍।